ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଯଦି ବା ଖୁସିରେ ନାହାନ୍ତି, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ସକାଳୁ ସକାଳୁ ଆସିଯାଇଛି ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ସଫା କରିବା ପାଇଁ ବହୁତ ସମୟ ଲାଗିବ। ଭାବୁଥିଲି ସଫା କରିବି, କିନ୍ତୁ ସେତିକି ଭିତରେ ସପ୍ଲାଏ ପାଣି ଆସିଗଲା। ତ ତାକୁ କନେକ୍ସନ୍ ଦେଇକି ମୁଁ ଚାଲିଲି ବାରିପଟକୁ। ଆଉ ବାରିପଟେ ମୁଁ କ'ଣ କରିଛି, ସପ୍ଲାଏ ପାଣିର କେମିତି ମୁଁ ଫାଇଦା ଉଠେଇଛି, ଆପଣମାନେ ଟିକେ ଦେଖନ୍ତୁ ଭଲ ଭାବରେ। ସପ୍ଲାଏ ପାଣି ଯେତିକି ମୁଁ ଷ୍ଟୋରେଜ୍ କରିବା କଥା ଷ୍ଟୋରେଜ୍ କରିଦେଲି। ହେଲେ ଯେଉଁ ଘଣ୍ଟାଟେ ପାଣି ଆସିବ, ସେଇ ପାଣି କ'ଣ ମୁଁ ଛାଡ଼ିବି କି? ନା, ହେଇପାରିବନି। ମୁଁ ପାଣି କାହିଁକି ଛାଡ଼ିବି? ସେଇଥିପାଇଁ ମୁଁ ଗୋଟେ ଭଲ ଜାଗା ଦେଖିକି ଷ୍ଟୋରେଜ୍ କରୁଛି। ଆଉ ଯେଉଁ ଘଣ୍ଟାଟେ ପାଣି ଆସିବ ନା, ତାକୁ ଭଲ ଭାବରେ ଫାଇଦା ଉଠେଇବି। ଦେଖନ୍ତୁ ମୁଁ କେଉଁଠି ଷ୍ଟୋର୍ କରିଛି। ଆପଣମାନଙ୍କ ମାନେ ଇମାଜିନ୍ ବାହାରେ ମୁଁ ଯେଉଁଠି ଷ୍ଟୋର୍ କରିଛି। ଦେଖନ୍ତୁ, ମାନେ ଆପଣ ଭାବି ବି ପାରିବେନି ମୁଁ କେଉଁଠି ଷ୍ଟୋରେଜ୍ କରିଛି। ହେଇ ଦେଖ, ଏମିତିଆ ଷ୍ଟୋରେଜ୍ ଜାଗା ଆଉ କାହା ପାଖରେ ଥିବ ନା? ସମସ୍ତେ ଏମିତି କରିବା ଦରକାର। କ'ଣ କହିବି ଆଉ, ଭଗବାନ, ଏମିତିଆ ଚିନ୍ତାଧାରା ସମସ୍ତଙ୍କର ଥାନ୍ତା କି? ମୋ ବୁଦ୍ଧିରୁ ଟିକେ ଟିକେ ନିଅରେ ସମସ୍ତେ। ହଉ, ପାଣି ସେପଟେ ତା'ର ଭରା ଚାଲିଥାଉ, ମୁଁ ଯାଉଛି ଟିକେ ଚିଙ୍ଗୁଡ଼ି ଗୁଡ଼ା ସଫା କରିଦେବି, କାହିଁକିନା ଚିଙ୍ଗୁଡ଼ି ସଫା କରିବା ପାଇଁ ବହୁତ ସମୟ ଲାଗିବ। ଆଉ ଚିଙ୍ଗୁଡ଼ି ସଫା କରୁ କରୁ ସେ ସପ୍ଲାଏ ପାଣିର ବି ଟାଇମ୍ ହେଇଯାଇଥିବ। ଆଉ ଦେଖନ୍ତୁ ତ, ମୁଁ ଏଇଠି ଚିଙ୍ଗୁଡ଼ି ସଫା କରୁଛି। ଆଉ ଆଜି ଗେଷ୍ଟ ବି ଆସିବାର ଅଛନ୍ତି, ତ ସେଇଥିପାଇଁ ଚାଲିଛି ଚିଙ୍ଗୁଡ଼ି ପ୍ରିପାରେସନ୍। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଗକୁ ଭିଡ଼ିଓରେ। ଚିଙ୍ଗୁଡ଼ି ତରକାରୀ ବସିଛି, ଏପଟେ ଦେଖିଲା ବେଳକୁ ଗ୍ୟାସ୍ ଏମିତି, ମୋତେ ରାଗ ଲାଗିଲାଣି, ଖାଲି କଳା ପଡ଼ୁଛି ଗ୍ୟାସ୍। ଇଏ ଏପଟ ଚୁଲା ତ ଛାଡ଼, ଇଏ ଜଳିବାର ନାଁ ହିଁ ନେଉନି। ଇଏ ଦେଖ, ପୁରା ଫ୍ଲେମ୍ ହାଇ ଅଛି, ହେଲେ ବି ଏମିତି ଜଳୁଛି। ନା, ହେବନି, ଚିଡ଼ା ଲାଗିଲାଣି। କେତେବେଳେ ହେବ? ପୁଣି ଘରକୁ ଗେଷ୍ଟ ଆସିବାର ଅଛି। କିନ୍ତୁ ଚିଙ୍ଗୁଡ଼ି ତରକାରୀଟା ଭଲ ହେଇଛି, ବାସ୍ନା ତ ଭଲ ଆସୁଛି। ଟେଷ୍ଟ ବାକି ଯାହା ହେଇଥିବ ଭଗବାନଙ୍କୁ ଜଣା, ଖାଇଲେ ଜଣାପଡ଼ିବ। ଆଉ ଗେଷ୍ଟ ବି ଆସିକି ପଳେଇଲେଣି, ମୁଁ ବି ଖାଇସାରିଲିଣି। ତ ଖାଇସାରିଲା ପରେ ଶୀତ ଲାଗିଲା, ଶୀତ ଲାଗିଲା। ଏଇଠି ଆମେ ମିକିର ମୋର ବାହାରେ ବସିକି ଖରା ପଉଥିଲୁ। ମୋ ମିକି ତ ପୁରା ଚାଲିଯାଇଛି ଗାଡ଼ି ଉପରକୁ ଖରା ପୋଇବା ପାଇଁ, ଆଉ ମୁଁ ଏଇଠି ବସିଛି ବାହାରେ। ଆଉ ଏତେ ଶୀତ ଲାଗୁଛି କହିବା କଥା ନାହିଁ, ସେଇଥିପାଇଁ ବାହାରେ ଆସିକି ଟିକେ ଖରା ସେକୁଛି। ଆଉ ବାହାରେ କିଛି ସମୟ ବସିଲା ପରେ ପୁଣି ଆସିଯାଇଥିଲି। ମୁଁ ଏଇଟା ପ୍ରିପେୟାର କରିବାର ଥିଲା। ଏଇଟା ରାତିରେ କିଛି ଭାତ ବଞ୍ଚାଇଥିଲା, ତ ସେ ଭାତ ଆଉ କିଛି ସେଥିରେ ସୁଜି ଆଉ କିଛି ଦହି ପକାଇକି ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବହୁତ ବଢ଼ିଆ ଟେଷ୍ଟ ଲାଗେ, ଆପଣ ବି ଟ୍ରାଏ କରନ୍ତୁ। ଏଇଟା ରାତିରେ ଖିଆ ହେବ, ସେଇଥିପାଇଁ ବାଟିବାର ଥିଲା। ତ ଏଇଟା ବାଟି ବୁଟିକି ରଖିଦେଇଥିଲି। ପୁଣି ସନ୍ଧ୍ୟାବେଳେ ଆସିଗଲେ ଆମ ବାବୁ, ତ ସେଇଥିରେ ଟିକେ ଆମର ଭଲ ପ୍ରୋଗ୍ରାମ୍ ଟିକେ ହେଇଗଲା। ଦେଖନ୍ତୁ ଆପଣମାନେ କ'ଣ କରୁଛୁ ଆମେ ଦୁଇ ଜଣ।
ମୋର ଷ୍ଟିଲ୍ ଗିଲାସ କେହି ତ ମିଳିଲେନି, ଆଉ ଆମେ ଦି ଜଣ ବସିକି ଏଇଠି। ନା ନା, ଡ୍ରିଙ୍କ ନୁହଁ।
Cold drink. ମୁଁ କହୁଥିଲି ନା, ଯେଉଁ ଭାତ ମୁଁ ବାଟିକି ରଖିଥିଲି ସେଇଟା ଏବେ ପିଠା କରୁଛି। ଆଉ ସେଇଟା ଟିକେ ମୋଟା ରଖିବେ, ଆଉ ପତଳା କଲେ ସେଇଟା ତାୱାରୁ ଛାଡ଼ିବନି। ଯେହେତୁ ପୁରା ନରମ ଥାଏ, ଭାତ ସହିତ ଦହି ଆଉ ସୁଜି ପୁରା ସଫ୍ଟ ହେଇକି ଥାଏ, ତ ସେଇଥିପାଇଁ ପତଳା ପତଳା କଲେ ବାହାରିବନି। ଆଉ ସେଥିରେ ଟିକେ ପିଆଜ, ଟିକେ କଞ୍ଚା ଲଙ୍କା, ଟିକେ ଟମାଟୋ ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ବନେଇବ ନା, ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ଆପଣ କେବେ ବି ଖାଇନଥିବେ ଆଉ ଚକୁଳି ପିଠାକୁ ବି ଭୁଲିଯିବେ ଆପଣମାନେ। ଏଇଟା ବହୁତ ଏତେ ଟେଷ୍ଟ ଲାଗୁଛି। ମୁଁ ବି ଫାଷ୍ଟ ଟାଇମ୍ ପାଇଁ କରିଥିଲି ଏଇଟା। ଫାଷ୍ଟ ଟାଇମ୍ ପାଇଁ କରିଥିଲି ମାନେ କ'ଣ, ଗୋଟେ ରିସର୍ଚ୍ଚ କରିଥିଲି। ଆଉ ରିସର୍ଚ୍ଚ ନୁହଁ ତ, ରିସର୍ଚ୍ଚ କହିଲେ ଚଳିବ। ସେଇଟାକୁ ମୁଁ କରିଥିଲି ନା, ତ ସକ୍ସେସ୍ ହେଲି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଖାଇବାକୁ ବି ଦେଇଥିଲି, କହିଲେ ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଯେମିତିକି ଉତ୍ତପମ ଲାଗେ ନା, ଉତ୍ତପମ ଭଳିଆ ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ପୁରା ୟମି ୟମି ଦେଖାଯାଉଛି। ଆଉ ତା ସହିତ ହେଇଥିଲା ଆମର ପନିର ମଟର, ମାନେ ମଟର ପନିର। ମୁଁ ଓଲଟା କହିଦେଲି, ଆଉ ସେଇ ଏକା କଥା, ଓଲଟା ହେଲେ କି ସିଧା ହେଲେ। ହାଇ ହାଇ, ପନିର ମୋ ଫେଭରେଟ୍।
ଧନିଆ ନାହିଁ।
ବହୁତ ବଢ଼ିଆ ଦେଖାଯାଉଛି। ଓହୋ, ମଟର ଗୁଡ଼ା ଖାଲି ପହଁରୁଛନ୍ତି ତରକାରୀରେ। ଆଉ ପନିର ଏତେ ଲୋ କ୍ୱାଲିଟିର ଥିଲା, ଠକି ଦେଲା ୟାଙ୍କୁ। ମାନେ ଖୋଲା ପନିର ଦେଇ ଦେଇଥିଲା ନା, ତାକୁ କାଟୁ କାଟୁ ସେ ସବୁ ପୁରା ମାନେ ଗୁଣ୍ଡ ଗୁଣ୍ଡ ହେଇଗଲା।
ସେ ଯାହା ବି ହଉ, ପନିର କଞ୍ଚା ଦେଲେ ବି ମୁଁ କଞ୍ଚା ଖାଇଦେବି, ଏତେ ଭଲ ଲାଗେ। ସେ ଭାଙ୍ଗିଲେ ବି ମୁଁ ତାକୁ ଛାଡ଼ିବିନି। ଆଉ ରାତିରେ ଦେବାର ଥିଲା ତାଙ୍କୁ ଇଞ୍ଜେକ୍ସନ୍, ପେନ୍ କିଲର୍ ଇଞ୍ଜେକ୍ସନ୍। ଯେହେତୁ ତାଙ୍କ ଗୋଡ଼ ହାତ ଟିକେ ବଥା ହେଉଥିଲା, ସେଇଥିପାଇଁ ପେନ୍ କିଲର୍ ଇଞ୍ଜେକ୍ସନ୍ ଦିଆହେଉଛି। ଦେଖନ୍ତୁ, ଆସିକି ହେଲାଣି 10:30। ଆଉ କ'ଣ କରିବା, ଯିବି ଯାଇ ଟିକେ ଇଞ୍ଜେକ୍ସନ୍ଟା ଫୋଡ଼ିଦିଏ। ମୁଁ ଫୋଡ଼ିଦେବି, କିନ୍ତୁ ମୋତେ ଇଞ୍ଜେକ୍ସନ୍ ନେବାକୁ ଭାରି ଡର ଲାଗେ। ଯାଏ ଇଞ୍ଜେକ୍ସନ୍ଟା ଦେଇସାରେ, ତାପରେ କଥାବାର୍ତ୍ତା। ମୁଁ ଏଇଠି କ୍ୟାମେରା ଲଗେଇକି ଭାବିଲି ଟିକେ ଆଜି ସମସ୍ତଙ୍କୁ ଦେଖେଇବି ନା, ଦେଖଉନୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ରହୁଛି, ପୁଣି ଇଞ୍ଜେକ୍ସନ୍ ଦେଲା ପରେ ଯିବି ଶୋଇବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।